ଥମୁନି ଅଗ୍ନିପଥ ବିରୋଧୀ ଆନ୍ଦୋଳନ। ଭାରତୀୟ ସେନାର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଆଜି ବିଭିନ୍ନ ସଂଗଠନର ଭାରତ ବନ୍ଦ ଡାକରା। ହାଇ ଆଲର୍ଟରେ ଆରପିଏଫ୍ ଓ ଜିଆରପି। ହିଂସା ସୃଷ୍ଟି କରୁଥିବା ତତ୍ତ୍ୱଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଆଜି ଦିଲ୍ଲୀରୁ ରୋମ୍ ଗଲେ ନବୀନ ପଟ୍ଟନାୟକ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କ ସହ ସାକ୍ଷାତ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ସହ ଆଲୋଚନାକୁ ନେଇ ଉତ୍କଣ୍ଠା। ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ। ହସ୍ପିଟାଲ ବେଡ୍ରେ ଶୁଣୁଛି ଗୀତ, ମୁଣ୍ଡ ହଲାଇ ପକାଉଛି ତାଳ। 5 ଦିନ ବୋରୱେଲରେ ରହିବା ପରେ ମଙ୍ଗଳବାର ହୋଇଥିଲା ଉଦ୍ଧାର। ଆସାମ ସମେତ ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର। 24 ଘଣ୍ଟାରେ ଆଉ 9 ଜଣଙ୍କ ମୃତ୍ୟୁ, ଅନେକ ନିଖୋଜ। ବନ୍ୟା ଯୋଗୁଁ 33 ଜିଲ୍ଲାର 42 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସୁସ୍ଥ ହେବେ ଜ୍ୱରରେ କମ୍ପୁଥିବା ମହାପ୍ରଭୁ। ଆଜିଠାରୁ ଠାକୁରଙ୍କୁ ଓଷ ଲାଗି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲେପନ କରିବେ ଦଇତାପତି ଓ ସେବକ।